କ'ଣ କେମିତି ସଂସ୍ଥା ଚାଲିବ, ମନ୍ଦିର କେମିତି ଚାଲିବ, ଆମେ କେମିତି ଚଳିବା?
ବେକାରିଆ ପରିସ୍ଥିତି ହେଲା।
ହଁ, ବହୁତ ଅସୁବିଧା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନନା ଓଳିକି।
ନନା ଓଳି କି?
ଆଉ ନନା, ଏ ଏରିଆରେ କ'ଣ ନୂଆ ଦେଖୁଛି, ଆଗରୁ ତ କେବେ ଦେଖିନି।
ନା ମ, ଏଇ ତ ମାସେ ହେଲା ତ ମୁଁ ଏ ଭୁବନେଶ୍ୱରରେ ଆସିଛି। ଆଉ ମୁଁ ଭାବିଲି ମୋ ସ୍ତ୍ରୀ ତ ସାଡ଼େ ଚାକିରି କରିଛି, ଏକୁଟିଆ ମୋତେ ଭଲ ଲାଗିଲାନି।
ଆଚ୍ଛା, ହଁ,
ଆଉ ଭାବିଲି ପୂଜା ପାଠ ଜାଣିଛି, ଆଉ କିଛି କାର୍ଯ୍ୟ କରିଯିବା, ଆଉ ନନା କାମ। ଆଉ
ନନା, ତମ ଗୋତ୍ରଟା କ'ଣ?
ନାଗସ୍ୟ।
ଆଉ ଟାଇଟେଲଟା?
ଆଚାର୍ଯ୍ୟ।
ସଂସ୍ଥା ଚାଲୁ, ସମସ୍ତେ ମିଶି ମାଶି କରୋନାରେ କାମ କରିବା ଆଉ ନା କ'ଣ?
ନନା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ଏ ନନା, ମୋ ବାପାର ଗୋଟେ ପିଣ୍ଡ ପଡ଼ିବ।
ଆଉ ପିଣ୍ଡଟା ମୁଁ ପକେଇଦେବି। ଇଏ ଏମାନେ କ'ଣ କୁଆଡ଼େ ପଳେଇଲେ?
ଏ ନନା, ସେ କଥା ଛାଡ଼ନ୍ତୁ, ମୋ ବାପାଙ୍କର ଟିକେ ପିଣ୍ଡ ପଡ଼ିବ, ଆପଣ ଟିକେ ପକେଇଦେବେ ଯଦି ଭଲ ହୁଅନ୍ତା। ଆଉ
କୋଉ ପିଣ୍ଡ? ଯୋଉ ମାନେ ଶୁଣ, ସବୁ ମନ୍ତ୍ର ମୁଁ ଜାଣିଛି, ପିଣ୍ଡ ଇଏ ଗୋଟେ କଥା? ମୁଁ ପକେଇଦେବି।
ନନା, କ'ଣ ପଇସା କ'ଣ ନେବେ?
ପକେଇଦେବି। ହେ ନାଲି ନନା କେବେ ମୁଦ୍ରା ମାଗେ? ମାର୍କେଟରେ ଯାହା ଚାଲିଛି ତା ଦବ, ଆଉ କ'ଣ।
ଆଚ୍ଛା ହଉ। ଆଚ୍ଛା, ପୂଜା ଜିନିଷ ସବୁ ଆପଣଙ୍କ ପାଖରେ ଅଛି?
ଅଛି ଅଛି ଅଛି।
ଅଛି। ହଁ ନନା।
ହଁ।
କେତେ ପଇସା ନେବେ?
ପଇସା କ'ଣ, ଯାହା ତ ଦବ, ମାର୍କେଟରେ ଯାହା ଚାଲିଛି, ଆଉ କ'ଣ।
ଆଚ୍ଛା ହଉ। ଆଚ୍ଛା, ପୂଜା ଜିନିଷ ସବୁ ଆପଣଙ୍କ ପାଖରେ ଅଛି?
ଅଛି ଅଛି ଅଛି।
ଅଛି।
ହଁ।
ତାହେଲେ ଆସନ୍ତୁ ଯିବା, ଟିକେ ପକେଇଦେବା। ଏଇ 10-15 ମିନିଟ୍ର କାମ। ମୋ ଘରେ କିଏ, ମୋ ଭାଇ ଅଛି, ଭାଉଜ ଅଛି, ମୁଁ ଟିକେ ଅଛି, ବାପାର ପଡ଼ିବ ଆଉ।
କିଛି ନାହିଁ, ଯଦି ଗୋଟେ ରହିଲେ ବି ମୋର କିଛି ନାହିଁ, ମୁଁ ଖାଲି ତ ଖାଲି ଟଗର ଫୁଲ ଖାଲି ଛିଞ୍ଚବା କଥା, ଆଉ କ'ଣ।
ଆଜ୍ଞା, ଆସନ୍ତୁ ନନା, ଯିବା, ଆସନ୍ତୁ।
ଚାଲ। ଓಂ ଭୂର୍ଭୁବସ୍ୱ ତତ୍ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱ ତତ୍ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଅପବିତ୍ର ପବିତ୍ର ବା ସର୍ବବ୍ୟବସ୍ଥା ଗଗୈ ବା ଯସ୍ପରତେ ପୁଣ୍ଡରୀକାକ୍ଷ ସବାୟ ଭିନ୍ତର ଶୁଚି, ଜମା ଡରନି ବତ୍ସ, ସାବଧାନ ସବସ। ଓಂ ରାବଣସ୍ୟ ମନ୍ଦୋଦରୀ। ତମର କ'ଣ ଅଛି?
ମୋ ପିଣ୍ଡ ପଡୁଛି ବାପା।
ତାହେଲେ ଭୁଲିଗଲା, ମନ୍ତ୍ରଟା ଭୁଲିଗଲା। ତମ ଜେଜେ ବାପାଙ୍କ ନାଁ କ'ଣ?
ଗୌରାଙ୍ଗ ପ୍ରସାଦ।
ଗୌରାଙ୍ଗ ପ୍ରସାଦ ସ୍ୱାହା। ତା ବାପା ନାଁ କ'ଣ?
ଭିକାରୀ ପ୍ରସାଦ।
ତା ଭିକାରୀ ପ୍ରସାଦ ସ୍ୱାହା। ତା ପୁଅ ନାଁ କ'ଣ?
ଦେବନ ପ୍ରସାଦ।
ହଁ, ଦେବ ପ୍ରସାଦ ସ୍ୱାହା। ତା ପୁଅ ନାଁ କ'ଣ?
ନନା, ମୁଁ କଣ ଏତେ କହୁଛି, ମୋର କଣ ମନ ଅଛି?
ହଁ, ତାହେଲେ ଠିକ ଅଛି। ସେଇଠି ଏତେ କ'ଣ ଅଛି କହିକି ସ୍ୱାହା ହା ହା, ଡରନି। ଆଚ୍ଛା ଶୁଣ ବତ୍ସ, ଏବେ ସବୁ କାର୍ଯ୍ୟ ପାଖାପାଖି ସମାପନ ହେଇଗଲା। ଆଉ ଦେଖୁଛ, ପୁରା ଗ୍ୟାରେଣ୍ଟି ଦିଆ ନନା ଡାକିଛ ମାନେ ଦେଖ ପୂଜା କେମିତି ଚକାଚକ ପକାପକ ପୁରା ବଢିଆ ହେଇଯାଇଛି। ଏବେ ମୁଁ ଯାହା କହୁଛି ସେୟା କରିବ। ମୁଁ ଯାହା କରୁଛି ସେୟା କରିବ।
ଆଜ୍ଞା।
ମୁଁ ଯେମିତି ଯେମିତି କହିବି ସେମିତି ସେମିତି ଅକ୍ଷର ଅକ୍ଷରେ ସବୁ କରିବ।
ଆଜ୍ଞା, କଣ କରିବି?
ଏବେ ମୁଦ୍ରା କର।
ମୁଦ୍ରା କର।
ତା ଦେହରେ ଟିକେ ପାଣି ଦିଅ।
ତା ଦେହରେ ଟିକେ ପାଣି ଦିଅ।
ମୋ ହାତରେ ନୁହଁ, ତମ ହାତରେ ସେ ପାଣି ଦିଅ।
ମୋ ହାତରେ ନୁହଁ, ତମ ହାତରେ ଦିଅ।
ଆରେ ମୁଁ ଯାହା କହୁଛି ତେମେ କାହିଁ ସେଇଆ କହୁଛ?
ଆରେ ମୁଁ ଯାହା କହୁଛି ତମେ କାହିଁ ସେଇଆ କହୁଛ?
ଆରେ ଅରୁଆ ଚାଉଳ ପକାଅ।
ଆରେ ଅରୁଆ ଚାଉଳ ପକାଅ।
ମୁଁ ଅଳ୍ପ ଅଳ୍ପ ପକଉଛ, ତମେ ବେଶୀ କାହିଁ ପକଉଛ?
ଆରେ ମୁଁ ଅଳ୍ପ ଅଳ୍ପ କହୁଛି, ତମେ ବେଶୀ କାହିଁକି ପକଉଛ? ଏ ତା ବାଇଶରେ।
ଭୋଗ ଦିଅ।
ଆରେ ଭୋଗ ଦିଅ। ଓହୋ,
ମୋ ଉପରେ କେମିତି ଚଢିକି ଦଉଛ?
ତମେ ମୋ ଉପରେ ଚଢି କେମିତି ଦଉଛ?
ଆରେ ତମେ ପାଗଳଟା କିଏ?
ତମେ ପାଗଳ ନା କିଏ?
ଏ ପ୍ରଭୁ,
ଏ ପ୍ରଭୁ,
ମୁଁ କାହା ଘରକୁ ଆସିଲି ପ୍ରଥମ ଥର ପାଗଳ ହେଇଯିବି?
ମୁଁ କାହା ଘରୁ ନନା କଣ କଲ, କାହା ଘରକୁ ଆସିଲି ପ୍ରଥମ କଣ କଲ ପ୍ରଥମ ପିଣ୍ଡ ପକେଇବାକୁ?
ଆରେ ମୁଁ ଯାହା କହୁଛି ରିପିଟ କରି କଣ ବାରମ୍ବାର କହୁଛ?
ଆରେ ମୁଁ ଯାହା କହୁଛି ରିପିଟ କରି ବାରମ୍ବାର କାହିଁ କହୁଛ?
ଭାଙ୍ଗିଦବ।
ଭାଙ୍ଗିଦବ।
ରହିଥା ରହିଥା, ତମେ ସ୍ଥିର ହେଇକରି ବସ।
ଏ ତମେ ସ୍ଥିର ହେଇକି ବସ।
ପାଗଳ।
ପାଗଳ।
ମତେ ମାର।
ମତେ ମାର, ମତେ ମାର, ମତେ ମାର। ରହିଥା ରହିଥା, ଆଉ ତମ ମାରିବା। ମୁଁ ଯାହା କହୁଛି
କଣ?
କଣ? ମୁଁ କିଛି କହିନି।
ଆରେ ମୋ ପାଗଳ ମତେ ମାରିବ, ମତେ ମାରିଦେଲା ସେ, ମାରି।
ପାଗଳ ମତେ ମାରି ପକେଇଲା, ମାରି ପକେଇଲା।
ଆବେ
ଭାଇ।
ମୋ ପିଣ୍ଡ ପକେଇବାକୁ ମୁଁ ନନା ଛଡା ଛଡି କଣ କରୁଛୁ?
ଆରେ, ମୁଁ ପିଣ୍ଡ ପକେଇ କରୁଛି, ମୋ ନନା ଛଡ଼ ଛଡ଼ି କଣ କରୁଛୁ?
ପାଗଳା କରିଦବ ମତେ ମାର।
ପିଣ୍ଡ କରିବା, ପିଣ୍ଡ କରିବା, ପିଣ୍ଡ ପକେଇ ଦେଇଛନ୍ତି ନନା।
ନନା ନମସ୍କାର। ଆରେ ମୁହଁଟା କୁଆଡ଼େ ନନା? ଆରେ ପିଣ୍ଡ କେତେ ବାଟ ଗଲାଣି?
ପିଣ୍ଡ ଘରୁ ଆରମ୍ଭ ହେଇ ସିଡିରୁ ଆସିକିରି ତଳେ ଆସି ପାଇଲାଣି, ତ ପଚାରୁଛ ପିଣ୍ଡ କେତେବେଳେ ଆରମ୍ଭ ହେଲା?
ରହ ରହ,
ତମେ କିଏ?
ମୁଁ ୟାଙ୍କ ବଡ଼ ଭାଇ।
ବଡ ଭାଇ, ଏଇଆ ସାନ ଭାଇକି ଶିକ୍ଷା ଦେଇଛ? ମୁଁ ପିଣ୍ଡ ପକେଇଲି, ମୁଁ କହୁଛି ମୁଁ ନନା, ମୁଁ ଯାହା କହୁଛି ସେଇଆ କର। ନାଇଁ, ମୁଁ ଯଦି କହିଲି ତମେ ମତେ ମାର ବୋଲି, ସେ ମତେ ମାରିବେ। ମୁଁ ଯଦି ତମକୁ ଏବେ କହିବି ମାଛ ଭରି, ତମେ ମତେ ମାରିବ?
ଆରେ ଆପଣ ଯଦି ରିକ୍ୱେଷ୍ଟ କରୁଛନ୍ତି, ମୁଁ କାହିଁ ମନା କରିବି ଯେ।
ତାହେଲେ ମାରିବା ନନାକୁ।
ଆରେ ନନା ଯଦି ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ଦିଟା ଦେଇ ଦଉନ।
ଇଏ ତମେ କିଏ?
ଆଚ୍ଛା, ମୁଁ କୋଉ କ୍ୟାରେକ୍ଟର କରୁଛି?
ଆରେ ତମେ ପା ଭାଉଜ କ୍ୟାରେକ୍ଟର କରୁଛ।
ଭାଉଜ, ଭାଉଜ।
ଭାଉଜ।
ମାର ମାର।
କଣ ପଣ୍ଡା ନା, ତମେ ଏଠି କଣ ଚିକି ଚିକି?
ଛେଚା ଛେଚି।
ହୟ ନନା, ତୁମେ ପାଗଳ ଘରୁ କାହିଁ ଯାଇଥିଲ?
ପିଣ୍ଡ ପକେଇବାକୁ।
କଣ ପକେଇଲେ?
ଛେଚିଲେ।
ତ ଭାଗ୍ୟ ଭଲ, ଫ୍ୟାଣ୍ଟ ଅଛି। ଇଏ ସାଲା ଟୋଟାଲି ପାଗଳ ଆଇଟମ। ୟାଙ୍କ କାମ ପ୍ରତିଦିନ ନୂଆ ଗେଟଅପ ନେବେ, ଜଣକୁ ଘର ଭିତରକୁ ଡାକିବେ, ଭଳେ ଛେଚିବେ। ହଁ ନା, ଶୁଣ, ଟୋଟାଲି ପାଗଳ। କାଲି କ'ଣ ଘଟଣା ଘଟି ଜାଣିଛ? କାଲି ମାନେ ଡକ୍ଟର ଗେଟଅପ ନେଇଥିଲେ ଆଉ ଜଣକୁ ଡାକିଥିଲେ ଆଉ ତାର ଅପରେସନ କରି କାଟିଦେଲେ।
କଣଟା?
ଏଇଟା।
ଢାଳ।
ଆରେ ମୋ ବାଳ ନା। ଆଉ ଶୁଣ, ଟୋଟାଲି ହାରିନିଆ। ଭାଗ୍ୟ ଭଲ ତମର ପ୍ୟାଣ୍ଟ ଅଛି ନନା, ତମ ଭାଗ୍ୟ ଭଲ ତମେ ପଳା ଆଇଛ, ତମର ସେ ପିଣ୍ଡ ପକେଇ ନାହାନ୍ତି। ନହେଲେ ପାଗଳ ଘରକୁ ଯିଏ ଯାଇଛି ତାର କିଛି ନା କିଛି ଗୋଟେ ହେଇଛି।
ଏଇଠି ଆଉ କଣ ବାକି ଅଛି?
ମାନେ?
ଦେଖୁନା, ମାରିକିରି ପୁରା ଛେଚି ଦେଇଛନ୍ତି।
ନନା, କାଲି ପିଣ୍ଡ ପକେଇଲ?
ଭଲ ପକେଇଥିବ ଆଉ ଭଲ ମାଣିଆ ମିଳିଥିବ ଆଉ।
ଭଲ ବି। ହଁ।
ହଁ, ତମେ କହିବନି କାହିଁକି?
ସେ ଭଲ ଦିଅନ୍ତି, ଭଲ ଦିଅନ୍ତି।
କଣ ଆଉ କହିବି? କାଲି କାହିଁକି ତମେ ଦି ଜଣ ଉଭାନ ହେଇଗଲ ମୁଁ ସେଟା ବୁଝିପାରୁଛି, ନହେଲେ ନାଲି ନନାର ପଛଟା ନାଲି ହେଇନଥାନ୍ତା।
ଇଏ ଏକ୍ସକ୍ୟୁଜ ମି ପ୍ଲିଜ, ଇଏ ଜ୍ଞାନ ବାରିକ କିଏ ଦେଖିଛ ନନା?
ମତେ ପଚାର ନା।
ନନା ଶୁଣନ୍ତୁ।
ମୁଁ କିଛି କହିବିନି।
ଆରେ ଆକ୍ଚୁଆଲି ଜ୍ଞାନ ବାରିକ ଘରଟା କୋଉଠି କହିପାରିବେ କି?
ମୁଁ ଟୋଟାଲ ମୋଟରୁ କିଛି ଜାଣିନି।
ଆରେ ଗୋଟେ ପଚାରୁଛି ନନା, ମୁଁ ଇନ୍ସପେକ୍ଟର ରାଧା ବାବୁ କହୁଥିଲି, ସିଂହମ। ଆରେ ନନା, ମୋ କଥା ଟିକେ ଶୁଣନ୍ତୁ।
ମୁଁ ତମ ସହିତ କଥା ହେବିନି, କାଟିଥୁ।
ଆରେ ଅଭିମାନ କଲେ କ'ଣ ହବ? ମୁଁ ଜଣେ ଇନ୍ସପେକ୍ଟର କହୁଥିଲି, ଜ୍ଞାନ ବାରିକ ମୋର ଦରକାର।
କାଲି ସିଏ ଯେମିତି ଉଭାନ ହେଲା, ଆଜି ମତେ ସେମିତି ଉଭାନ କରିଦିଅ, ନହେଲେ ଇଏ ଯୋଉ ବାଡି ଧରିକିରି ଆଇଛି ମୋ ପଛ ଆହୁରି ନାଲି କରିଦବ।
ନନା, ଓ ଆଜି ନନା ପଳେଇଲେ, ନେକ୍ସଟ ଘରକୁ ଯିବା।